ଆସିକା ଚିନି ଶିଳ୍ପରେ ଶ୍ରମିକ ଅସନ୍ତୋଷର ଅନ୍ତ। ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ଗଣଧାରଣା ସ୍ଥଗିତ। ଦୀର୍ଘ ଦିନ ଧରି ଚାଲିଥିବା ଆସିକା ସମବାୟ ଚିନି ଶିଳ୍ପ ଶ୍ରମିକ ସଂଘର ଆନ୍ଦୋଳନରେ ଏକ ସକାରାତ୍ମକ ମୋଡ଼ ଆସିଛି। ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ସଂଘ ପକ୍ଷରୁ ଜାରି ରହିଥିବା ଶାନ୍ତିପୂର୍ଣ୍ଣ ଗଣଧାରଣାକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ସୂଚନା ଅନୁଯାୟୀ, ଚିନି ଶିଳ୍ପରେ କାର୍ଯ୍ୟରତ ପ୍ରାୟ ଶତାଧିକ ଏନ୍ଏମ୍ଆର୍ ଶ୍ରମିକ ଓ କର୍ମଚାରୀମାନେ ନିଜର ବିଭିନ୍ନ ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେମାନଙ୍କର ମୁଖ୍ୟ ଦାବିଗୁଡ଼ିକ ଥିଲା, ଦୀର୍ଘ 4 ବର୍ଷ ଧରି ବକେୟା ଥିବା ପ୍ରୋତ୍ସାହନ ରାଶିର ତୁରନ୍ତ ପ୍ରଦାନ, ବହୁ ବର୍ଷ ଧରି କାର୍ଯ୍ୟ କରୁଥିବା ଏନ୍ଏମ୍ଆର୍ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ଯୋଗ୍ୟତା ଭିତ୍ତିରେ କର୍ମଚାରୀମାନଙ୍କୁ ପଦୋନ୍ନତି ଦେବା। ଏହି ଦାବିଗୁଡ଼ିକକୁ ନେଇ ଶ୍ରମିକମାନେ ଦୀର୍ଘ ସମୟ ଧରି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସି ରହିଥିଲେ, ଯାହାଫଳରେ ଶିଳ୍ପର କାର୍ଯ୍ୟଧାରା ଉପରେ ଏହାର ପ୍ରଭାବ ପଡ଼ିଥିଲା। ଶିଳ୍ପ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ସହିତ ଶ୍ରମିକ ସଂଘର ପ୍ରତିନିଧି ମଣ୍ଡଳୀ ମଧ୍ୟରେ ଏକ ବିସ୍ତୃତ ଆଲୋଚନା ହୋଇଥିଲା। ଶେଷରେ ପ୍ରଶାସନ ପକ୍ଷରୁ ଶ୍ରମିକମାନଙ୍କ ଦାବିକୁ ଗ୍ରହଣ କରାଯିବା ସହ ଏହାକୁ ପର୍ଯ୍ୟାୟକ୍ରମେ ପୂରଣ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦିଆଯାଇଛି। ପ୍ରଶାସନ ଏହି ଲିଖିତ ଆଶ୍ୱାସନା ପରେ ଶ୍ରମିକ ସଂଘ ନିଜର ଜିଦ୍ରୁ ଓହରିଛି ଏବଂ ସାମୟିକ ଭାବେ ଗଣଧାରଣା ସ୍ଥଗିତ ରଖିବାକୁ ଘୋଷଣା କରିଛି। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରତିଶ୍ରୁତି ପୂରଣ ନ ହୁଏ, ତେବେ ସଂଘ ପୁନର୍ବାର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ସ୍ପଷ୍ଟ କରିଛି। ଏହି ନିଷ୍ପତ୍ତି ପରେ ଚିନି ଶିଳ୍ପ ପରିସରରେ ଉତ୍ସାହ ଦେଖାଦେଇଛି ଏବଂ କାର୍ଯ୍ୟ ସ୍ୱାଭାବିକ ହେବାକୁ ଯାଉଛି।
ପ୍ରଦୀପ ସେଠୀ, AITUC Ganjam ଜିଲ୍ଲା ସମ୍ପାଦକ।
କ'ଣ ସାର୍, ଏମାନେ ସବୁ ଚିନି ଶିଳ୍ପର ହେଇଛି, ଯେଉଁମାନେ ଧାରଣାରେ ବସିଛନ୍ତି?
ଦେଖନ୍ତୁ, ଆସିକା ଚିନି ଶିଳ୍ପ ସଂଘ AITUC ସହିତ ସହବନ୍ଧିତ। ଇଏ ବହୁ ଦିନ ଧରି ଆସିକା ଚିନି ଶିଳ୍ପ ପ୍ରତିଷ୍ଠାରୁ AITUC ସହିତ ଏମାନେ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତବର୍ଷର ଉଚ୍ଚତମ ନ୍ୟାୟାଳୟ ଗୋଟେ ଶ୍ରମିକକୁ ସର୍ବନିମ୍ନ 28,000 ଦରମା ଦେବା ପାଇଁ ଘୋଷଣା କରୁଥିଲା ବେଳେ ଦୀର୍ଘ 15 ବର୍ଷ ଧରି NMR ମାନେ ଏଠି ଯେଉଁ କାମ କରୁଛନ୍ତି, ସେମାନେ 15,000 ଟଙ୍କାରେ ଚଳୁଛନ୍ତି। କେବଳ 15,000 ସେମାନଙ୍କର ପ୍ରୋତ୍ସାହନ ରାଶି ନୁହେଁ, 13,000 ଟଙ୍କା ସେମାନେ ଦେଉଛନ୍ତି ଏବଂ ଅନ୍ୟାନ୍ୟ ବାବଦରେ 2,000, ଯେଉଁଟାକି ସମୁଦ୍ରକୁ ଶଙ୍ଖେ ପାଣି। ବହୁ ଦାବି ଆନ୍ଦୋଳନ ଫଳରେ ଗତ ବର୍ଷ ସେପ୍ଟେମ୍ବର ମାସରେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ MD ମହୋଦୟଙ୍କୁ, ଯଦି ଆମର ଦାବି ତୁରନ୍ତ ଶୁଣନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏହା କପି DLOଙ୍କୁ ଏବଂ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଦେଇଥିଲୁ। DL ମହୋଦୟ ଆମ କଥାକୁ ସହୃଦୟର ସହିତ ବିଚାର କରି ଗୋଟେ ତ୍ରିପାକ୍ଷିକ ଆଲୋଚନା କରିଥିଲେ, ଯେଉଁଟାକି ଆସିକା ଚିନି ଶିଳ୍ପର ମ୍ୟାନେଜମେଣ୍ଟ, AITUC କର୍ମକର୍ତ୍ତା ଏବଂ ଆସିକା ଚିନି ଶିଳ୍ପର କର୍ମକର୍ତ୍ତାଙ୍କୁ ନେଇକରି ଗୋଟେ ମ୍ୟାନେଜମେଣ୍ଟ ଗୋଟେ କମିଟି ଗଠନ କରିଥିଲେ ଏବଂ ନଭେମ୍ବର ମାସରେ ସେ ଗୋଟେ ଏଗ୍ରିମେଣ୍ଟ କରିଥିଲେ ଯେ ମୁଁ ନିଶ୍ଚିତ ଭାବେ ଜାନୁଆରୀ ଶେଷ ସୁଦ୍ଧା ମୁଁ ଆପଣମାନଙ୍କର ଯେତେ ଦାବି ଅଛି ମାନିନେବି ଏବଂ ସମସ୍ତ NMR କର୍ମଚାରୀମାନଙ୍କୁ ରେଗୁଲାର କରିଦେବି।
କ୍ରସିଂ ସରିଲା ପରେ ପୁଣି ଧାରଣାରେ ବସି?
ନାଇଁ ସାର୍, ଶୁଣନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ଏ କଥା ସର୍ବସାଧାରଣଙ୍କୁ ଯିବା ଆବଶ୍ୟକ ଅଛି। ଯେତେବେଳେ କ୍ରସିଂ ଆରମ୍ଭ ହେଲା, ଚିନି ଶିଳ୍ପ କାରଖାନାରେ ଯେତେବେଳେ ଚିନି ପେଡ଼ା ଆରମ୍ଭ ହେଲା, ସେତେବେଳେ ନିଜେ ଅସହାୟ ମନେ କଲେ MD ମହୋଦୟ ଯେ ଆପଣମାନେ ଆମକୁ ସହଯୋଗ କରନ୍ତୁ। ଚିନି ଶିଳ୍ପ କର୍ମଚାରୀଙ୍କୁ ଏବଂ ଶ୍ରମିକ ସଂଘର ନେତୃତ୍ୱଙ୍କୁ ଗୋଟେ ଆଲୋଚନା ହେଲା ଯେ ଆମକୁ ସହଯୋଗ କରନ୍ତୁ, ଚିନି ପେଡ଼ା ସରିଗଲା ପରେ ଆମେ ନିଶ୍ଚିତ ଭାବେ ଫେବୃଆରୀ 28 ସୁଦ୍ଧା ଆପଣମାନଙ୍କୁ ରେଗୁଲାର ପୋଷ୍ଟ ଘୋଷଣା କରିବୁ। ଦୁଃଖର ବିଷୟ, 28 ତାରିଖ ଗଲା ପରେ ମ୍ୟାନେଜମେଣ୍ଟ ବିଭିନ୍ନ ଆଳ ଦେଖାଇ, ଉଦ୍ଦେଶ୍ୟମୂଳକ ଭାବେ ବିଭିନ୍ନ ଆଳ ଦେଖାଇକରି ନେଉଛନ୍ତି।
ତେଣୁ ଆଳ ଦେଖାଉଛନ୍ତି ଯେ ହେଇପାରିବନି ବୋଲି?
ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି ଯେ ଆମର ବର୍ତ୍ତମାନ ବ୍ୟବସାୟ ହେଉଛି, ଟେଣ୍ଡର ହେବ, କାମ ହେବା ପାଇଁ ଆମକୁ ସମୟ ଦରକାର, ତେଣୁ ଆମକୁ କିଛି ଦିନ ସମୟ ଦିଅ, ଯେଉଁଟାକି ଦୀର୍ଘ ଜାନୁଆରୀ ଜୁନ୍ ମାସ ଠାରୁ ଆଜି ପର୍ଯ୍ୟନ୍ତ ଆଳ ଦେଖାଇ ଦେଖି ଆସିଲେ। ତେଣୁ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛୁ। ଯଦି ମ୍ୟାନେଜମେଣ୍ଟ ହୃଦୟ ସହକାରେ ଚିନ୍ତା କରି ଶ୍ରମିକମାନଙ୍କର କଥା ନ ବିଚାର କରନ୍ତି, ଆଗାମୀ ଦିନରେ ବାଧ୍ୟ ହୋଇକରି ମୁଖ୍ୟ ଫାଟକଙ୍କୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିବୁ। କେବଳ ଆସିକା ଚିନି ଶିଳ୍ପର କର୍ମଚାରୀ ନୁହନ୍ତି, ସମଗ୍ର ଗଞ୍ଜାମ ଜିଲ୍ଲାର AITUC ନେତୃତ୍ୱ ଏବଂ AITUCର କର୍ମକର୍ତ୍ତା ଆସି ଚିନି ଶିଳ୍ପ ସମ୍ମୁଖ ଆଗରେ ଆସିକା ଚିନି ଶିଳ୍ପର ଶ୍ରମିକମାନଙ୍କ ସ୍ୱାର୍ଥରେ ନିଶ୍ଚିତ ଭାବେ ଠିଆ ହେବ। ଏତିକି ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି ଏବଂ MD ମହୋଦୟଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ତୁରନ୍ତ ଯଥାଶୀଘ୍ର ଆପଣ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତୁ।
ଗଞ୍ଜାମ ଆସିକାରୁ କବିରାଜ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।